Hello my dear friends, welcome to Mamata's Magical Life. Friends, ସମସ୍ତଙ୍କୁ ବହୁତ ବହୁତ thank you, thank you, thank you so much. ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଜି ଗୋଟେ ବହୁତ ସୁନ୍ଦର ମିରାକେଲ୍ ଭିଡ଼ିଓ, ଯାହାର ନାଁ ହେଉଛି ଆପଣଙ୍କ ଲାଇଫକୁ ମିରାକେଲ୍ କରିବ, ଯାହାର ମୁଁ ଦେବି ବର୍ତ୍ତମାନ ଥମ୍ବନେଲ୍। ଆପଣଙ୍କ ଲାଇଫକୁ ସତରେ ମ୍ୟାଜିକାଲ ଭାବରେ, ଚମତ୍କାର ଭାବରେ ମିରାକିଲ୍ କରିବ ମୋର ଏଇ ଭିଡ଼ିଓ। ଏ ଭିଡ଼ିଓରୁ ଆମେ ଶିଖିବା କ'ଣ ଯେ ଆମକୁ ମିରାକିଲ୍ କରିବ। ଯେ ପ୍ରଥମେ ଆମେ ଜାଣିବା ଯେ ଆମେ ସବୁବେଳେ କ'ଣ ହେଉଛେ, ରିସିଭିଂ, ଖାଲି ରିସିଭ୍ କରିବା ମୋଡ଼ରେ ରହୁଛେ। ଆମେ ହେଉଛି ଗିଭର କେବେ ହେଉନେ। ଆମେ ଏଇ ଜିନିଷଟାକୁ ଯେତେବେଳେ ଚେଞ୍ଜ କରିଦେବା ଆମ ଲାଇଫରେ, ଆମେ ରିସିଭର ହେବା ପଛରେ, ଗିଭର ହେବା ଆଗରେ। ମାନେ ପ୍ରଥମେ ଆମେ ହେଉଛି କାହାକୁ ଟଙ୍କା ଦେବା, ତାପରେ ବହୁଗୁଣିତ ହୋଇକି ଆମକୁ ଫେରିବ। ଏଇଭଳି ଯେମିତି ଆମେ କାହାକୁ ଉପହାର ଦେଇଦେବା, ମନ ଭିତରେ କିଛି ରଖିବାନି, ଖୁସି ହେବା, ଆମକୁ ବହୁତ ଉପହାର ମିଳିବ। ଇଏ ଗୋଟେ ଟେକ୍ନିକ୍। ଆଉ ଆମେ କେମିତି ଖୁସି ରହିବା, କେମିତି ଆମ ଲାଇଫ୍ ଚେଞ୍ଜ ହେବ ଆଉ ମିରାକିଲ୍ ହେବ, ଆମେ ତା'ର ରାଜ ଜାଣିବା। ତାର ରାଜ କ'ଣ ନା, ଆମେ ପ୍ରଥମେ କେବେ ହେଲେ ନିଜକୁ ଦୁଃଖୀ ମନେ କରିବାନି। ମୋ ପାଖରେ କିଛି ନାହିଁ, ଭଗବାନ ମୋତେ କିଛି ଦେଇନାହାନ୍ତି, ମୁଁ ଅନ୍ୟମାନଙ୍କ ଭଳି ନିଜକୁ ମାନେ ନିଜକୁ ସେତିକି ଭାବୁନି, ମୋ ପାଖରେ ତ ମୁଁ ପୁରା ଚଣ୍ଡାଳଟେ, ମୋତେ ହେଉଛି କ'ଣ ବା ଅଛି, ଗରିବ ଲୋକ, ଏଇଭଳି ଆମ ଭିତରେ ଯେଉଁ ଭାଷା ଆସୁଛି, ନିଜ ଭିତରକୁ ଆମେ ଦୁଃଖିଲା ଭାବୁଛେ, ସେଇଟା ହେଉଛି ଆମର କ'ଣ ହେଉଛି ପ୍ରଥମ ଦୁର୍ବଳତା। ଆମେ ସେଇ କଥାକୁ ସବୁବେଳେ ଆଡ଼େଇ ଦେବା ପ୍ରଥମ। ସେକେଣ୍ଡ ପଏଣ୍ଟ ହେଲା, ଭଗବାନଙ୍କୁ କେବେ ହେଲେ ଆମେ ନିନ୍ଦା କରିବାନି। ଦୁଇ, ଆମେ ସବୁବେଳେ କ'ଣ କରୁଛେ? ଭଗବାନଙ୍କୁ ନିନ୍ଦା କରୁଛେ। ପ୍ରଭୁ ମୋତେ କିଛି ଦେଇନାହାନ୍ତି, ମୋ ପାଖ ପଡ଼ିଶା ଘର ଏଡ଼େ ସୁନ୍ଦର ଘର କରିଛି, ଏଡ଼େ ସୁନ୍ଦର ଗାଡ଼ି କରିଛି, ତା ପୁଅ ଏମିତି ଚାକିରି କରିଛି, ମୋ ପିଲାକୁ ଚାକିରି ଦେଲେନି। ଆମେ ଏମିତି ସବୁବେଳେ ଅନ୍ୟର ଦେଖିକି ବି କଷ୍ଟ ପାଉଛେ। ଇଏ ଦୁଇ। ତୃତୀୟ କଥା ହେଲା, ନିଜକୁ ଆମେ ସବୁବେଳେ ବହୁତ ଖୁସିରେ ରଖିବା ଯେ ପ୍ରଭୁ ମୋତେ ଏତିକି ଦେଇଛନ୍ତି, ତାକୁ ଭାବିକି ଖୁସି ହେବା। ଏଇ ଯେଉଁ ତିନୋଟି ଜିନିଷକୁ ଆମେ ସାଇଡ଼୍ କରିବା। ପ୍ରଥମ ପଏଣ୍ଟ ମନେ ରଖନ୍ତୁ, ଆମେ ଦୁଃଖୀ ହେବାନି ଆମକୁ ଭଗବାନ କିଛି ଦେଇନାହାନ୍ତି ବୋଲି। ଦ୍ୱିତୀୟ କଥା, ଅନ୍ୟର ଦେଖିକି ନିଜକୁ ହେଉଛି ଆହୁରି ଦୁଃଖରେ ପକାଇବାନି। ତୃତୀୟ କଥା ହେଲା, ଯାହା ଅଛି ତାକୁ ଆମେ ଆପ୍ରିସିଏସନ୍ କରିବା। ଆମ ପାଖରେ ଯାହା ଥାଉ, ମୁଁ ବର୍ତ୍ତମାନ ବହୁତ ଆପ୍ରିସିଏସନ୍ କରିବି ଯେ ପ୍ରଭୁ ମୋତେ ଏତେ ସୁନ୍ଦର ମୋବାଇଲଟେ ଦେଇଛ। କାହାର ଲାପଟପ୍ ଅଛି ସେମାନେ ଭିଡ଼ିଓ କରୁଛନ୍ତି, କାହା ପାଖରେ କ୍ୟାମେରା ଅଛି ଭଲସେ ସୁଟ୍ କରୁଛନ୍ତି, ମୋ ପାଖରେ ଏଇ ଭିଡ଼ିଓଟା ପାଇଁକା କରିବା ପାଇଁ ଗୋଟେ ସୁନ୍ଦର ମୋବାଇଲଟେ ଦେଇଛ। ଏଇ ମୋବାଇଲଟା ତ ଏତିକି କାମ ଦେଉଛି, ବହୁତ ବହୁତ ଧନ୍ୟବାଦ ମୋ ମୋବାଇଲଟାକୁ। ମୁଁ ସେତିକିରେ ବି ଖୁସି ହେବି। ଯଦି କହିବି ସମସ୍ତଙ୍କ ଯେଉଁ ଭିଡ଼ିଓଟା ଦେଖିଲେ ତାଙ୍କର ଭ୍ୟୁ ଏତେ ଯାଉଛି, ଏତେ ବଢ଼ିଆ ହେଉଛି, ତାଙ୍କର ଭଲ କ୍ୟାମେରା ଅଛି, ଭଲ ଲାପଟପ୍ ଅଛି, ଏଡ଼ିଟିଂ ଭଲ ହେଉଛି, ମୁଁ ଯଦି ତାକୁ ଭାବିକି ବହୁତ ଦୁଃଖୀ ହେବି, ତେବେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବି କିଛି ବୁଝେଇ ପାରିବି ନାହିଁ। କାରଣ ମୋ ମାଇଣ୍ଡରେ ସବୁବେଳେ ରହିବ ଅନ୍ୟମାନଙ୍କର ଭିଡ଼ିଓ ବହୁତ ଭଲ ହେଉଛି, କାରଣ ତାଙ୍କର ଏଡ଼ିଟିଂ ଭଲ ହେଉଛି, ତାଙ୍କର ହେଉଛି ଏଡ଼ିଟିଂ କରିବାକୁ ପିଲା ଅଛନ୍ତି, ସେମାନେ ହେଉଛି ଯାହା କହୁଛନ୍ତି କରୁଛନ୍ତି, ବେଶୀ ସେଥିରେ ଅଲଗା ଜିନିଷ ଲଗେଇ ପାରୁଛନ୍ତି। ମୁଁ ଯଦି ତାକୁ ଦୁଃଖୀ ହେବି, ମୁଁ ଏତିକି ଜିନିଷ ବି କରିପାରିବିନି। ମୁଁ ତ ଖୁସି ହେବା ଦରକାର, ଯାହା ମୋ ପାଖରେ ଛୋଟ ମୋବାଇଲରୁ ଏଇ ମୋବାଇଲଟି ଆସିଲା, ଏଇ ମୋବାଇଲଟା ମୁଁ କରିପାରୁଛି, ଏଇ ମୋବାଇଲ ତ ମୋତେ ଏତିକି ସାହାଯ୍ୟ କରୁଛି, ଆଗରୁ ଏତିକି ବି ହେଇପାରୁନଥିଲା। ମୁଁ ପ୍ରଥମେ ସେଇଆକୁ ନେଇକି ଖୁସି ହେବି। ନିଜ ଭିତରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିବା ଦରକାର। ଏଇସବୁ ଜିନିଷକୁ ଆମେ ଦୃଷ୍ଟି ଦେବା। ତେବେ କରିବା କ'ଣ? କ'ଣ କଲେ ଆମ ଲାଇଫ୍ର ଚେଞ୍ଜେସ୍ ଅଟୋମେଟିକ୍ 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 ହେଇଯିବ? ସେଇଟା ପୁଣି ଆପଣ 2-3 ଦିନ କଲେ ବି ଜାଣିଦେବେ। ତାର ବେସିକ୍ ରୁଲ୍ ଯେଉଁଟାକି ମୁଁ ବି କରୁଛି, ମୋତେ ବି ଫଲୋ କରନ୍ତୁ। ମୁଁ କ'ଣ କରୁଛି? ଆପଣ ପ୍ରତିଦିନ ଯେତେବେଳେ ସକାଳୁ ଉଠୁଛନ୍ତି, ପ୍ରଥମେ ଆଗ ନିଜ ହାତ ଟେକି ଦେଇକି ପ୍ରଭୁଙ୍କୁ ସରେଣ୍ଡର କରିଦିଅନ୍ତୁ। ହେ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଆପଣ ପରମାତ୍ମାକୁ ଯଦି କହିପାରିବେ, ପରମାତ୍ମା କହିପାରିବେ, ୟୁନିଭର୍ସ କହିଲେ ୟୁନିଭର୍ସ କହିପାରିବେ, କିମ୍ବା ଆପଣ ଯେଉଁ ଠାକୁର ଠାକୁରାଣୀକି ଭଲ ପାଆନ୍ତି ତାଙ୍କ ନାଁ ଧରିକି କହିବେ। ସପୋଜ୍ ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସପୋଜ୍ ଆପଣ ମା ଦୁର୍ଗାକୁ ଭଲ ପାଆନ୍ତି, ତାଙ୍କ ନାଁ କହିଦେବେ, ହାତ ଟେକିଦେବେ, ହେ ପ୍ରଭୁ ଜଗନ୍ନାଥ, ମୁଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ରାତି ପାଇଲା ବେଳକୁ ମୋ ଜୀବନକୁ ରଖିଛ, ମୁଁ ପୁଣି ଥରେ ହେଉଛି ଆଜିର ଯେଉଁ ଦୁନିଆର ଯେତିକି ଖୁସି, ଯେତିକି ଅନୁଭବ, ପ୍ରକୃତି ମାଆକୁ ମୁଁ ପୁଣି ଦେଖିପାରିବି।
ପୁଣି ପ୍ରଭୁ ମୁଁ ସବୁ ଖୁସି ପୁଣି ଅନୁଭବ କରିପାରିବି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏତିକି ହାତ ଟେକିକି ଆପଣ କହିବେ ଆଉ କହିକି, ପ୍ରଭୁ ଯାହା ତୁମେ ମୋ ପାଇଁ ରଖିଛ ମୁଁ ସେଥିରେ ହେଉଛି ବହୁତ ସନ୍ତୁଷ୍ଟ। ଆପଣ ସକାଳୁ ଏଇ ଦୁଇଟା ପଜିଟିଭ୍ ଲାଇନ୍ କହିବେ। ସେକେଣ୍ଡ ହେଲା ଆପଣ ଧନ୍ୟବାଦ ଦେବେ ଯାହା ଯାହା ଆପଣଙ୍କ ପାଖରେ ଅଛି। କ'ଣ କ'ଣ ପାଖରେ ଅଛି? ସେତେବେଳେ ତ ସୂର୍ଯ୍ୟ ଚନ୍ଦ୍ର ତାରା ଆପଣ ଦେଖିପାରିବେନି। ମୁଁ ଶୋଇଥିବା ବେଡ଼୍, ମୋର ହେଉଛି ଖଟ, ମୋ ତକିଆ, ମୋର ହେଉଛି ମାନେ ଇଏ ଟେବୁଲ୍ ଫ୍ୟାନ୍, ଏଇସବୁକୁ ଆପଣ ଗ୍ରାଟିଚ୍ୟୁଡ଼୍ କରିବେ। କରୁଥିବା ବ୍ରସ୍କୁ, ଆପଣଙ୍କର ପେଷ୍ଟ ଯାହା ଆପଣ ୟୁଜ୍ କରୁଛନ୍ତି ସକାଳ ଯେଉଁ ମାନେ ମର୍ଣ୍ଣିଂ ସମୟର, ତାକୁ ଧୋଇଲେ ତ ତାକୁ ଆପଣ ଗ୍ରାଟିଚ୍ୟୁଡ଼୍ କରିବେ। ଏତିକି ହେଲା ଓରାଲି ଗ୍ରାଟିଚ୍ୟୁଡ଼୍ 10-15ଟି କରିବେ। ଓରାଲି ମାନେ ପାଟିରେ କହିକି। ସେକେଣ୍ଡ କଥା ହେଲା ମାତ୍ର 10ଟି ଗ୍ରାଟିଚ୍ୟୁଡ଼୍ ଆପଣ ଲେଖିବେ, ଅଧିକା ଲେଖିବା ଦରକାର ନାହିଁ। 10ଟି ଗ୍ରାଟିଚ୍ୟୁଡ଼୍ ଲେଖିବେ। ଯେଉଁ ଗ୍ରାଟିଚ୍ୟୁଡ଼୍ କ'ଣ ଲେଖିବେ? ଆପଣଙ୍କ ପାଖରେ ଭଗବାନ ଦେଇଥିବା ଜିନିଷ ଦ୍ୱାରା ଆପଣ ଉପକୃତ ହେଉଛନ୍ତି। ପ୍ରଥମ କ'ଣ ଲେଖିଦେବା ଆମେ? ଯେ ଆମେ ଯଦି ଭଗବାନଙ୍କର ପୁରା ଦେଖିବା ଯାହା ସମସ୍ତଙ୍କୁ ୟୁନିଭର୍ସାଲ ଦେଇଛନ୍ତି, ପ୍ରଥମେ ଦେଖିଲେ ଲେଖିବେ thank you, thank you ପ୍ରଭୁ, ମୁଁ ବହୁତ ଖୁସି, ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି, ମୋତେ ଆଜିର ଏଇ ଯେଉଁ ସୁନ୍ଦର ଦିନଟିକୁ ଉପଭୋଗ କରିବା ପାଇଁ ମୋ ଜୀବନଟାକୁ ଆଜି ରଖିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଧନ୍ୟବାଦ। କାରଣ ସେଇ ଗୋଟିଏ ଦିନରେ କେତେ ଲୋକ ବି ମୃତ୍ୟୁବରଣ କରୁଛନ୍ତି, ତା ଭିତରେ ଆମେ ଜୀବିତ ଅଛେ। ସେକେଣ୍ଡ କହିବେ, ପ୍ରଭୁ ମୁଁ ବଞ୍ଚିବା ପାଇଁ, ମୁଁ ସକାରାତ୍ମକ ରହିବା ପାଇଁ, ନିରୋଗ ରହିବା ପାଇଁ ହେ ସୂର୍ଯ୍ୟ ଦେବତା ଆପଣଙ୍କୁ ବି ଭଗବାନ ମୋ ପାଇଁକା ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଥାର୍ଡ଼ ଧନ୍ୟବାଦ କ'ଣ ଦେବେ? ହେ ପ୍ରଭୁ ଜଳ ଦେବତା, ମୁଁ ସକାଳ ପାଇଲେ ମୁଁ ତୁମ ଥରେ ମୁହଁ ଧୋଇପାରୁଛି, ବ୍ରସ୍ କରିପାରୁଛି, ମୁଁ ଖାଦ୍ୟ ବନେଇକି ଖାଇପାରୁଛି, ତୁମକୁ ପିଇକି ମୋ ଜୀବନ ଧାରଣ କରିପାରୁଛି, ସେଥିପାଇଁ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଥାର୍ଡ଼ କ'ଣ ଲେଖିବେ? ମୁଁ ବହୁତ ଖୁସି, ବହୁତ ଆନନ୍ଦିତ, ହେ ପ୍ରଭୁ ପବନ ଦେବତା, ତୁମେ ଥିବାରୁ ମୁଁ ନିଶ୍ୱାସ ପ୍ରଶ୍ୱାସରେ ଆପଣଙ୍କୁ ନେଇପାରୁଛି, ମୋ ଜୀବନ ଶକ୍ତି ରହିଛି, ତୁମେ ମୋର ଆତ୍ମା ଭଳି ରହିଛ, ମୁଁ ଅକ୍ସିଜେନ୍ ନେଉଛି, ଅଙ୍ଗାରକାମ୍ଳ ଛାଡ଼ୁଛି, ଏତେ ସୁନ୍ଦର ମୋତେ ହେଉଛି ମୋ ଜୀବନଟାକୁ ତୁମେ ବଞ୍ଚେଇକି ରଖିଛ। ଏ ପବନ ଟିକେ ଯଦି ନଥାନ୍ତା ମୁଁ ବି ମୃତ୍ୟୁବରଣ କରିସାରିଥାନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ତାପରେ ଆପଣ କ'ଣ କହିବେ? ଅଗ୍ନି ଦେବତା, ହେ ଅଗ୍ନି ଦେବତା, ଆପଣ ଥିବାରୁ ମୁଁ ଖାଦ୍ୟ ବନେଇକି ରାନ୍ଧିକିରି ଖାଇପାରୁଛି ମୁଠେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଯେତେବେଳେ ରାନ୍ଧୁଛନ୍ତି ବି ସେ ସମୟରେ ଆଉ ଯାହା ବି କହିପାରିବେ, ସେ ଗ୍ୟାସ୍କୁ କରି କହିପାରିବେ, ସେ ଖାଦ୍ୟକୁ ବି କହିପାରିବେ। ଆପଣ ଏମିତି 8-10ଟି ହେଉଛି ଧନ୍ୟବାଦ ଦେବେ। ନିଜ ଡ୍ରେସ୍ ପିନ୍ଧିଛନ୍ତି, ସେ ଡ୍ରେସ୍କୁ ଧନ୍ୟବାଦ ଦେବେ। 10ଟି ମାତ୍ର ଲେଖନ୍ତୁ, ଓରାଲି 10-15ଟା କୁହନ୍ତୁ। ଏତିକି ପ୍ରାକ୍ଟିସ୍ କରିବେ ସକାଳେ। 10ଟା ଲେଖିବେ, 10-15ଟା କହିବେ। 10-15ଟା କହିବା ପାଇଁକା ତୁମ ପାଖରେ ଶୋଇବା ଜିନିଷଟାକୁ ଖଟ, ତକିଆ, ବେଡ଼ସିଟ୍ ଏଇସବୁ ଜିନିଷ କହିବା ସହ ଆପଣ ଯେଉଁ ପାଣି, ବ୍ରସ୍, ପେଷ୍ଟ ଯାହା କରୁଛନ୍ତି ତାକୁ ବି କହିପାରିବେ। ସକାଳୁ ବ୍ରେକଫାଷ୍ଟ କରୁଛନ୍ତି ତାକୁ ବି କହିପାରିବେ। ଆପଣ ଗ୍ରାଟିଚ୍ୟୁଡ଼୍ କରିବେ, ଯାହା ପାଖରେ ଅଛି ଗଣି ଗଣି ଗ୍ରାଟିଚ୍ୟୁଡ଼୍ କରିବେ। ସେକେଣ୍ଡ ହେଲା ଆପଣ ଦିନ ସାରା ଯାହା କରିଛନ୍ତି ରାତିରେ କ'ଣ କରିବେ? ଶୋଇବା ପୂର୍ବରୁ ଗୋଟିଏ ଗ୍ରାଟିଚ୍ୟୁଡ଼୍ ଲେଖିବେ। ଏଇ ଗ୍ରାଟିଚ୍ୟୁଡ଼୍ଟା ମୁଁ ବହୁତ ଖୁସି, ବହୁତ କୃତଜ୍ଞତା ପ୍ରକାଶ କରୁଛି ମୋର ବାପା ମାଆଙ୍କ ପାଇଁ। ସପୋଜ୍ ଏଇ ଗ୍ରାଟିଚ୍ୟୁଡ଼୍ ଲେଖିଲେ, କାହିଁକି ଏତେ ହେଉଛି ଆପଣ ଖୁସି ଅଛନ୍ତି ତାର କାରଣ ଲେଖିବେ। କାରଣ ମୋ ବାପା ମା' ମୋତେ ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ମୁଁ ଆଜି ମଣିଷ ଜନ୍ମ ପାଇଛି। ଛୋଟବେଳୁ ମୋତେ ହେଉଛି ଖାଦ୍ୟ ଖୁଆଇ ବଞ୍ଚେଇଛନ୍ତି, ଚାଲିବା ଶିଖେଇଛନ୍ତି, କଥା କହିବା ଶିଖେଇଛନ୍ତି, ସ୍କୁଲରେ ପାଠ ପଢ଼େଇଛନ୍ତି, ମୋତେ ଡ୍ରେସ୍ ପତ୍ର ଦେଇଛନ୍ତି, ମୋର ଅଳି ଅର୍ଦ୍ଦଳି ଶୁଣିଛନ୍ତି, ମୋତେ ବାହାଘର କରିଛନ୍ତି, ମୋତେ ହେଉଛି ମୋର ଶାଶୁଘରକୁ ବିଭିନ୍ନ ଜିନିଷ ଯେଉଁ ପର୍ବପର୍ବାଣୀରେ ଦେଇଛନ୍ତି, ମୋର ଅଭାବ ଅସୁବିଧା ସମୟରେ ସାହାଯ୍ୟ କରନ୍ତି, ମୋତେ ଯେତେବେଳେ ଅସୁବିଧା ପଡ଼େ ଉପଦେଶ ଦିଅନ୍ତି ଏଇ କାମ କରିବା ପାଇଁ, ମୋର ଯେତେବେଳେ ଦୁଃଖରେ ମୁଁ ଭାଙ୍ଗି ପଡ଼େ ମୋତେ ବୁଝାନ୍ତି। ତେଣୁ ମୋ ବାପା ମା' ମୋତେ ଖର୍ଚ୍ଚ କରିକି ବହୁତ ଜିନିଷ ମୋତେ ମାନେ ବହୁତ ବଡ଼ ମଣିଷ କରିବା ପାଇଁ ଚେଷ୍ଟା କରିଛନ୍ତି। ସବୁ କାମ ମୋ ପାଇଁ ସଫଳତା ପଛରେ ସିଏ ଦାୟୀ। ଏମିତି ବି କାରଣ ଆମେ ଲେଖିପାରିବା। ଗୋଟିଏ ଲେଖନ୍ତୁ ଗ୍ରାଟିଚ୍ୟୁଡ଼୍। ରାତିକି ଶୋଇଲା ପୂର୍ବରୁ ଆପଣ କ'ଣ କରିବେ? ସେ ଗ୍ରାଟିଚ୍ୟୁଡ଼୍ର କାରଣ ଲେଖିବେ। ଗୋଟିଏ ଗ୍ରାଟିଚ୍ୟୁଡ଼୍ ଲେଖିବେ, ତା'ର କାରଣ ଲେଖିବେ, ସେ କାରଣକୁ ବହୁତ ଭଲ ଭାବରେ ପଢ଼ିଦେବେ। ଇଏ ହେଲା ରାତିର କାମ। ଆଉ ରାତିରେ କ'ଣ କରିବେ? ଦିନ ସାରା ମନେ ପକାଇବେ କାହାକୁ କ'ଣ ହେଉଛି ଗାଳି କରିଦେଇଛନ୍ତି କି ଚିଡ଼ଚିଡ଼ି ହେଇଛନ୍ତି, ମନେ ପକାଇବେ। ମନେ ପକାଇକି ତାକୁ ନୋଟ୍ ଆଉଟ୍ କରିବେ ଯେ ମୁଁ ଆଜି ମୋ ଶାଶୁକୁ କିଛି କହିଦେଇଛି କିମ୍ବା ମୋ ପିଲାକୁ ଭୁଲରେ ବାଡ଼େଇ ଦେଇଛି, ତାକୁ କଷ୍ଟ ହେଇଛି। ତେଣୁ ଆପଣ କ'ଣ କରିବେ? କ୍ଷମା ପ୍ରାର୍ଥନା ମାଗିବେ। ଧର ପିଲାଙ୍କୁ ବାଡ଼େଇଛନ୍ତି ଯେ ମୁଁ ଆଜି ଏମିତି ରାଗ ମୁଡ଼ରେ ଥିଲି, ମୋ ପିଲାକୁ ବାଡ଼େଇ ଦେଲି, ସେଥିପାଇଁ ଭଗବାନ I am sorry, please forgive me, thank you and I love you.
8-10 ଥର କହିଦେବେ। ଗୋଟେ ଫରଗିଭ୍ କଲା ପରେ ଆପଣଙ୍କ ନମ୍ର ହେଇଯିବେ। ଇଆଡ଼େ ଗ୍ରାଟିଚ୍ୟୁଡ଼ର କାରଣ ପକାଇଲା ବେଳକୁ ଆପଣଙ୍କ ଭିତରେ ଏନର୍ଜିଟା ବହୁତ ଚେଞ୍ଜେସ୍ ହେଇଯିବ, ଇମୋସନ୍ ଚେଞ୍ଜ ହେଇଯିବ। ତାପରେ ଧୀରେ ଧୀରେ ଆପଣ ଦେଖିବେ ଆପଣଙ୍କ ଲାଇଫଟା କ'ଣ ହେବ, 7-8 ଦିନ ଭିତରେ ଆପଣଙ୍କ ଭିତରେ ଚେଞ୍ଜେସ୍ ଆସିବ। କାରଣ ଭଗବାନ ଦେଖିବେ ଯେ ଏ ବ୍ୟକ୍ତି ସମସ୍ତଙ୍କୁ ନିଜର ଭୁଲ ସ୍ୱୀକାର କରିକି ପ୍ରାର୍ଥନା କରୁଛି, ଆଉ ମୁଁ ଯାହା ତାକୁ ଦେଇଛି ସେଥିରେ ଖୁସି ହେଇକି ତାକୁ ଗ୍ରାଟିଚ୍ୟୁଡ଼୍ କରୁଛି। କାରଣ ଆପଣ ଦେଖନ୍ତୁ, ଆମକୁ କେଉଁ ଲୋକ ବେଶୀ ଭଲ ପାଇବ? ଆମେ ଯାହାକୁ ବେଶୀ ପ୍ରଶଂସା କରିବା, ଯାହାକୁ ବେଶୀ ଧନ୍ୟବାଦ ଦେବା। ତେବେ ଭଗବାନଙ୍କୁ ଯଦି ପ୍ରଶଂସା କରିବା, ନିଶ୍ଚିତ ଭାବରେ ଭଗବାନ ଆମକୁ ଭରି ଭରିକି ଜିନିଷ ଦେବେ। ଏଇ ଜିନିଷଟା ଆମେ କେଉଁଠୁ ପଢ଼ିଛେ? ଦେଖ, ମ୍ୟାଜିକ୍ ପ୍ରାକ୍ଟିସ୍। ମ୍ୟାଜିକ୍ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ବୁକ୍ ଥିଲା ରୋଣ୍ଡା ବର୍ନଙ୍କର। ସେ ବୁକ୍ରେ ଲେଖା ହେଇଛି ଯେ ତୁମେ 10ଟି ଲେଖେ ଦିନକୁ ଗ୍ରାଟିଚ୍ୟୁଡ଼୍ କର ଆଉ ତାକୁ ଲେଖ, ତାକୁ ରାତିରେ ପଢ଼। ମାନେ ଗ୍ରାଟିଚ୍ୟୁଡ଼୍ କରିବା, ଲେଖିବା, ପଢ଼ିବା, ଦେଖିକି ପଢ଼ିବା, ଲେଖିବା ଆଉ ନ ଦେଖିକି କହିପାରିବା। ଏଇ ତିନିଟା ଜିନିଷ ପ୍ରାକ୍ଟିସ୍ କଲେ ଧୀରେ ଧୀରେ ଆପଣଙ୍କ ଲାଇଫ୍ ଚେଞ୍ଜ ହେବ। ମନେ ରହିଲା ଗ୍ରାଟିଚ୍ୟୁଡ଼୍। ମୁଁ ସେକେଣ୍ଡ ମିଶେଇଲି କ'ଣ? ଦିନସାରା କରିଥିବା ଭୁଲକୁ ଆମେ ସେଇଟା ଏନର୍ଜି ଆମ ଭିତରେ ନ ରହୁ, ଆମେ ରାତିରେ ତାକୁ କ୍ଷମା ପ୍ରାର୍ଥନା କରିକି ଶୋଇପଡ଼ିବା। ଦେଖିବେ, ଆପଣଙ୍କୁ ଏଇଟା ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଅନ୍ ଚ୍ୟାଲେଞ୍ଜ, ଆପଣ ନିଶ୍ଚିତ ଭାବରେ 2 ଦିନ କଲା ପରେ ଆପଣଙ୍କୁ ରିଲାକ୍ସ ଲାଗିବ। 2 ଦିନ ଭିତରେ ରିଲାକ୍ସ, ଲାଇଫ୍ ଚମତ୍କାର। କଣ୍ଟିନ୍ୟୁସ୍ ଆପଣ ଲାଇଫ୍ରେ ଯେତେବେଳେ 30-40 ଦିନ କରିଦେବେ, ଆପଣଙ୍କୁ ଗୋଟେ ହାବିଟ୍ରେ ପରିଣତ ହେଇଗଲା। ହାବିଟ୍ ପରିଣତ ହେଇଗଲା, ଆପଣଙ୍କୁ ଆଉ ଜେଲସି ଭାବ ଆସିବନି, ରାଗ ଭାବ ଆସିବନି, କଷ୍ଟ ଭାବ ଆସିବନି। ଆପଣଙ୍କ ଭିତରେ ଗୋଟେ ନମନୀୟତା ଦେଖାଯିବ, ବିନମ୍ରତା ଦେଖାଦେବ। ଆପଣଙ୍କ ଭିତରେ ଗୋଟେ ସୁକୁନ, ଭିତରେ ଗୋଟେ ଶାନ୍ତି ଲାଗିବ। କେମିତି ହେଉଛି ମାନେ, ଆଉ ଯେଉଁ ଭଳିଆ ନିଦଟା ଆସିବ ଆପଣଙ୍କୁ, ସେ ନିଦଟା ଗୋଟେ କ'ଣ କହିଲ, ଗୋଟେ ଯେମିତି ପିସ୍, ଶାନ୍ତିରେ ଶୋଇବା ଲାଗିବ। ସେଥିରେ ଝିନଝଟ ନଥିବ, ଟେନସନ୍ ନଥିବ, ଚିନ୍ତା ନଥିବ, ଏସବୁ କିଛି ନଥିବ। ବହୁତ ବହୁତ ସୁନ୍ଦର ଭାବରେ ଲାଇଫଟା କଟିବ। ତେଣୁ ଏଥିପାଇଁ ମୁଁ ଏ ଭିଡ଼ିଓଟା କରିବା କାରଣ, ଆପଣଙ୍କ ଲାଇଫରେ କିଛି ନ କରିକି ଖାଲି ଗ୍ରାଟିଚ୍ୟୁଡ଼୍ ଲେଖିବେ, କରିବେ, ରାତିରେ କ୍ଷମା ପ୍ରାର୍ଥନା ମାଗିବେ ଯେ ଦିନ ସାରାର କ'ଣ ଭୁଲ କରିଛନ୍ତି। ବାସ୍, ଏତିକି କରନ୍ତୁ, ଲାଇଫ୍ ମିରାକେଲ୍, ମିରାକେଲ୍, ମିରାକେଲ୍ ହିଁ ହେବ। କିଛି ହଉ ନ ହଉ, ଆପଣ ୱିଦାଉଟ୍ ଚିନ୍ତା ରହିବନି, ଆପଣ ଖାଲି ପିସ୍ରେ ରହିବେ। ଆଉ ଯାହା ଆସିବ ପଜିଟିଭ୍ ଭାବନା ଆସିବ। ସୁନା ରୂପା ମିଳୁ ନ ମିଳୁ, ପ୍ରଥମେ ତ ଲାଇଫ୍ରେ ଆଉ ଶାନ୍ତି ଦରକାର ନା। ଏ ଶାନ୍ତି କିଣିବା ପାଇଁ ତ ପଇସା କେଉଁଠି ମିଳିବନି। ଶାନ୍ତି ଆମ ଭିତରେ ଅଛି। ଆମେ କ'ଣ କଲେ ଭଗବାନ ଆମକୁ ଶାନ୍ତି ଦେବେ, ଆଶୀର୍ବାଦ ଦେବେ, ଭରି ଭରି ହେଇକି ଆସିବ। ଆପଣ ୟୁନିଭର୍ସକୁ କରନ୍ତୁ ଗ୍ରାଟିଚ୍ୟୁଡ଼୍, କିମ୍ବା ଆପଣ ଯେଉଁ ଠାକୁରଙ୍କୁ ବିଶ୍ୱାସ କରନ୍ତୁ କରନ୍ତୁ, ନିଶ୍ଚିତ ଭାବରେ ଚେଞ୍ଜ ହେବ ହିଁ ହେବ ଲାଇଫ୍। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଏ ଭିଡ଼ିଓକୁ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓକୁ ଦେଖିଲା ପରେ ଆପଣ ଗୋଟେ କମେଣ୍ଟସ୍ କରନ୍ତୁ ଯେ ମୁଁ ପ୍ରମିସ୍ କରୁଛି, ଆଜିଠୁ ମୁଁ ଗ୍ରାଟିଚ୍ୟୁଡ଼୍ ଲେଖିବି, ଗ୍ରାଟିଚ୍ୟୁଡ଼୍ କହିବି, ଆଉ ମୁଁ ଦିନରେ ଯାହା ଭୁଲ କରିଛି ମୁଁ ସେ ବ୍ୟକ୍ତିକୁ ଆଖି ବନ୍ଦ କରିକି କ୍ଷମା ପ୍ରାର୍ଥନା ମାଗିକି ଶୋଇପଡ଼ିବି। ତା ଆଗରେ କ୍ଷମା ମାଗିବା ଦରକାର ନାହିଁ, ସେମିତି କରିକି ଶୋଇପଡ଼ିବି। ଏଇଟା ମାତ୍ର 2 ଦିନ କରନ୍ତୁ, କମେଣ୍ଟସ୍ ଲେଖନ୍ତୁ ଯେ କେମିତି ଲାଗୁଛି। ପ୍ରଥମେ ଲେଖନ୍ତୁ ମୁଁ ଏଇଟା କରିବି, କରିସାରିଲା ପରେ 2 ଦିନ ପରେ କେମିତି ଲାଗୁଛି ଆପଣ ତାକୁ ଏକ୍ସପେରିମେଣ୍ଟ କରିକି ଲେଖିପାରିବେ। ଆଜି ପାଇଁ ଏତିକି। Thank you, ନମସ୍କାର।